ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ମା ଏ ଶବ୍ଦଟି ଶୁଣିଲେ ମନ ବହୁତ ଖୁସି ହେଇଯାଏ, କାହିଁକି ନା ମାଙ୍କ ଭଳି ଭଲ ପାଇବା ଆମକୁ କେହି ବି ଦେଇପାରିବେନି। ତେବେ ମାଙ୍କ କଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ମନରେ ବେଳେବେଳେ ଗୋଟେ ପ୍ରଶ୍ନ ଆସେ କି ଯିଏ ଆମର ଜଗତର ପାଳନକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ମା କିଏ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତଙ୍କର ମା ଅଛନ୍ତି, କେହି ନା କେହି ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ପାଳିଛନ୍ତି ଆଉ ତାଙ୍କୁ ବଡ଼ ଛୋଟରୁ ବଡ଼ ବି କରିଛନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ତାଙ୍କୁ ନେଇକି ଅନେକ କିଛି କଥା ଶୁଣିବାକୁ ମିଳିଥାଏ ଯେ ତାଙ୍କର ମା ହେଉଛନ୍ତି ଇଏ ବା ତାଙ୍କର ମା ହେଉଛନ୍ତି ସିଏ। କେହି କେହି ଗୁଣ୍ଡିଚା ମା ବୋଲି କହିଥାନ୍ତି, ଆଉ କେହି କେହି ଆଉ ଜଣଙ୍କ ନାଁ ମଧ୍ୟ କହିଥାନ୍ତି। ତେବେ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ମହାପ୍ରଭୁଙ୍କର ମା କିଏ?
ମହାପ୍ରଭୁ ଚାରି ଯୁଗରେ ଲୀଳା କରିଛନ୍ତି, ଅନେକ ଅବତାର ପ୍ରଭୁ ନେଇଛନ୍ତି। ଏବଂ ଦେଖିବେ ସତ୍ୟଯୁଗର କଥା ଯଦି ଦେଖିବେ, ସତ୍ୟଯୁଗରେ ବାମନ ଅବତାର। ବାମନ ଅବତାରରେ ଭଗବାନଙ୍କର ମା କିଏ ଥିଲେ? କାରଣ ପ୍ରଭୁଙ୍କର ସଗୁଣ ଲୀଳାରେ ଅନେକ ପ୍ରକାର ପ୍ରଭୁ ଲୀଳା କରନ୍ତି ଏବଂ ବାମନ ଅବତାରରେ କଶ୍ୟପ ଅଦିତି ହେଉଛନ୍ତି ପ୍ରଭୁଙ୍କର ମା ଏବଂ ବାପା।
ଆଜ୍ଞା।
ମା ହେଉଛନ୍ତି ଅଦିତି। ଏବଂ ସତ୍ୟରେ ମର୍ତ୍ତ୍ୟରେ ନର ହରି ତରେ ବଧିଲ ବୀର ହିରଣ୍ୟ, ଅନେକ ଅବତାର ପ୍ରଭୁ ନେଇଛନ୍ତି, ବାମନ ଅବତାର, ନୃସିଂହ ଅବତାର। ସେହିପରି ଦେଖିବେ ସତ୍ୟ ପରେ ଆସିଲା ତ୍ରେତା ଯୁଗ। ତ୍ରେତା ଯୁଗରେ, ତ୍ରେତୟା ଯୁଗରେ ରାମ ଅବତାରେ, ରାମ ଅବତାରରେ ଭଗବାନଙ୍କର ମାତା ଏବଂ ପିତା କିଏ?
ଆଜ୍ଞା।
କୌଶଲ୍ୟା ଏବଂ ଦଶରଥ। ତେଣୁ ଭଗବାନ ସତ୍ୟଯୁଗରେ କଶ୍ୟପ ଅଦିତି, ତ୍ରେତୟା ଯୁଗରେ ଭଗବାନ କୌଶଲ୍ୟା ଏବଂ ଦଶରଥ, ଏବଂ ଦ୍ୱାପର ଯୁଗରେ ଭଗବାନ ଯେତେବେଳେ କୃଷ୍ଣ ଅବତାର ନେଲେ, କୃଷ୍ଣ ଅବତାରରେ ଦେବକୀ ବସୁଦେବ, ଏବଂ ସେଠୁ ଆସିକିରି ଗୋପ ବୃନ୍ଦାବନରେ ପ୍ରଭୁ ଲୀଳା କଲେ ନନ୍ଦ ଏବଂ ଯଶୋଦାଙ୍କ ପାଖରେ। ତେଣୁ ଭଗବାନଙ୍କର ଇଏ ତ ମା, ଆମେ ସମସ୍ତେ କଥାକୁ ଜାଣିଛେ ମାତା ପିତାଙ୍କୁ। ଏବଂ ଏ କଳିଯୁଗରେ ଭଗବାନଙ୍କର ମା ବାପା କିଏ? କେହି କେହି କୁହନ୍ତି ବା ପ୍ରସଙ୍ଗ ଆସେ, ସ୍ୱୟଂ ଗୁଣ୍ଡିଚା ରାଣୀ ହେଉଛନ୍ତି ମହାପ୍ରଭୁଙ୍କର ମା।
ଆଜ୍ଞା।
ଏବଂ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପ୍ରଭୁଙ୍କର ପିତା ବାପା। କିନ୍ତୁ ଆଉ ଜଣେ ମା ଅଛନ୍ତି ଯାହାଙ୍କର ଯେତେବେଳେ ଦେହାନ୍ତ ହୋଇଯାଇଥିଲା, ମହାପ୍ରଭୁଙ୍କ ଆଖିରୁ ଲୁହ ବୋହିଥିଲା, ମହାପ୍ରଭୁ କାନ୍ଦିଥିଲେ। ମା ବିନା ଏ ସଂସାରରେ କିଛି ନାହିଁ ଆଜ୍ଞା। ମା ଯେତେବେଳେ ଚାଲିଯାଏ ସେତେବେଳେ ସବୁ କିଛି ଚାଲିଯାଏ। ବୋଉ ବିହୁନେ ହେ ସୁଖ କାଇଁ ଏ ଜୀବନେ। ମା ବିନା ଏ ସଂସାରରେ ବାସ୍ତବରେ ସୁଖ ନାହିଁ, ମା ହିଁ ହେଉଛି ସୁଖ। ତେଣୁ ପ୍ରଭୁଙ୍କର ମା କିଏ? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଏବଂ ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ପିତା। ମାତ ପିତା ତୁମ ମେରେ।